ମଣ୍ଡି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ବିଜେପି ଓ କଂଗ୍ରେସ 13ଟି ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେଉଁଠି ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଛନ୍ତି ତ ଆଉ କେଉଁଠି ସମବାୟ ଅଫିସ ଘେରାଉ କରିଛନ୍ତି। ଧାନ କିଣା ଅବଧି ବୃଦ୍ଧି, ଟୋକନ ଇସ୍ୟୁ କରିବାକୁ ନେଇ ନାରାବାଜି କରିଛି ବିଜେପି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି, ଯାହାକୁ ନେଇ ବିଜେଡି କହିଛି ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ।
ସରିଗଲା ଡେଡଲାଇନ୍, ମଣ୍ଡିରୁ ଉଠିଲାନି ଧାନ, ବର୍ଷାରେ ଧାନ ଗଜା ହେଲା। ଚାଷୀଙ୍କ ସମସ୍ୟା ନେଇ ଆଜି ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ରାଜଧାନୀ ସମେତ 13ଟି ସ୍ଥାନରେ ଧାରଣା ଦେଇଛନ୍ତି ବିଜେପିର ନେତା ଓ କର୍ମୀ। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ରାସ୍ତା ଅବରୋଧ କରିଥିବା ବେଳେ ବରଗଡ଼ର 53 ନମ୍ବର ଜାତୀୟ ରାଜପଥ ଅଟଳ ବିହାରୀ ବାଜପେୟୀ ଛକ ଉପରେ ରାସ୍ତା ଅବରୋଧ କରିଥିଲେ ବିଜେପି କର୍ମୀ। କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି ବିଭିନ୍ନ ସ୍ଥାନରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ବିଜେପି କର୍ମୀ। କିଛି ସ୍ଥାନରେ ଚାଷୀ ମଧ୍ୟ ସାଥ ଦେଇଥିଲେ। ରାସ୍ତା ଉପରେ ଧାନ ବସ୍ତା ରଖି 10ଟାରୁ 12ଟା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କ ଧାନ ସରକାର କିଣନ୍ତୁ, କଟନୀ ଛଟନୀ ବନ୍ଦ ହେଉ, ଏମିତି କିଛି ଦାବି କରିଛି ବିଜେପି। ଏହା ସହିତ ବିଜେପିର ବିଧାୟକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରନ୍ତୁ ଯେ ଆମେ ଡେଟ୍ ଏକ୍ସଟେନସନ୍ କରିବାକୁ ଚାହୁଁଛୁ। କେନ୍ଦ୍ର ସରକାରଙ୍କଠୁ ଡେଟ୍ ଏକ୍ସଟେନସନ୍ର ମହଲତ ଆଣନ୍ତୁ ଏବଂ ଡେଟ୍ ଏକ୍ସଟେନସନ୍ 15 ତାରିଖ ପର୍ଯ୍ୟନ୍ତ ହଉ, ଆମେ ସେଇ କଥା ହିଁ ଚାହୁଁଛୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେଇ ଆଧାରରେ ହିଁ ଚିଠି ଲେଖିଛୁ।
ଟୋକନ ଲ୍ୟାପ୍ସ ହୋଇଗଲା, 5000 ଚାଷୀଙ୍କର ଧାନ ମଣ୍ଡିରୁ ଉଠିଲା ନାହିଁ ଏବଂ ସେ କହିଲେ, ଏମଡି ପ୍ରତିଶ୍ରୁତି ଦେଲେ 30 ଭିତରେ ସମସ୍ତ ଧାନ ଉଠିଯିବ ଟୋକନ ଯେଉଁମାନଙ୍କ ପାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତକାଲି ମଣ୍ଡି ସମାପ୍ତ ହୋଇଗଲା ଏବଂ ଗୋଟିଏ କୁଇଣ୍ଟାଲ ଧାନ ମଧ୍ୟ ଚାଷୀର ଉଠିଲା ନାହିଁ। ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରୁଛି।
କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। 13 ଜିଲ୍ଲାରେ କଂଗ୍ରେସ ଧାନ କିଣା ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି। ଏପଟେ ପିସିସି ସଭାପତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚାଷୀ ସପକ୍ଷରେ ବିଜେପି ଆନ୍ଦୋଳନ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି। ଏପଟେ ଏମ୍ଏସ୍ପି ମାତ୍ର 70 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଚାଷୀ ହତାଶ। ଅନ୍ୟ ରାଜ୍ୟ ସରକାରମାନେ ଏମ୍ଏସ୍ପି ବାଦ କିଛି ଅର୍ଥ ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି ବୋଲି କଂଗ୍ରେସ ଆକ୍ଷେପ କରିଛି।
ଚାଷୀମାନଙ୍କ ଦୁରବସ୍ଥାକୁ କେନ୍ଦ୍ର ସରକାର ନା ରାଜ୍ୟ ସରକାର ଠିକ୍ ଭାବରେ ବିଚାର କରି ପଦକ୍ଷେପ ନେଉନାହାନ୍ତି। ଅଥଚ ଇଏ କିମ୍ଭୀର କାନ୍ଦଣା ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରି କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
କେନ୍ସି ପ୍ରକାରର ତ ସେ ଚୁପ୍ ହେଇକରି ଯେହେତୁ ସରକାର ଅଛେ, ନିଶ୍ଚିତ ରୂପରେ କଂଗ୍ରେସ ଦଳ ଆଜି ତାର ନିଷ୍ପତ୍ତି ନେବା। ଆଗାମୀ ଦିନରେ ବରଗଡ଼ରେ ଚାଷୀଙ୍କର କେନ୍ଦାରି ହେଇଦେବା, ଚାଷୀଙ୍କର ହକ୍ର ଲଢ଼େଇ ରାଜରାସ୍ତାରେ ଲଢ଼ବା।
ନିଜ ଦୋଷ ଲୁଚାଇବାକୁ ବିରୋଧୀ ଚାଷୀଙ୍କୁ ନେଇ ଆନ୍ଦୋଳନ କରୁଛନ୍ତି ବୋଲି ବିଜେଡି ଓଲଟା ଅଭିଯୋଗ କରିଛି। ଧାନ କିଣା ଅବଧି ଡେଡଲାଇନ୍ ଘୁଞ୍ଚାଇବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଏ ବାବଦରେ ବାରମ୍ବାର ଚିଠି ମଧ୍ୟ ଲେଖିଛନ୍ତି, ହେଲେ କେନ୍ଦ୍ର ସରକାର ଶୁଣୁନାହାନ୍ତି। କେନ୍ଦ୍ର ସରକାର ଡେଡଲାଇନ୍ ବୃଦ୍ଧି କଲେ ଆଉ କିଛି ଚାଷୀ ଧାନ ବିକ୍ରି କରିପାରନ୍ତେ ବୋଲି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ତାଙ୍କ ଦୋଷଟାକୁ ସେ ଲୁଚାଇବା ପାଇଁ ପ୍ରତିବାଦ କରୁଛନ୍ତି, ତାଙ୍କ ଦୋଷଟାକୁ ସେ କହୁନାହାନ୍ତି। ସିଏ କେତେ ଜଣ କହିଲେଣି ଯାଇ କେନ୍ଦ୍ରରେ ଯେ ଧାନର ଡେଟ୍ ଲାଇନ୍, ଧାନ କିଣିବାର ଡେଟ୍ ଲାଇନ୍ ବଢ଼ାଯାଉ? କେଇ ଜଣ କାହିଁ ଯାଇ କେନ୍ଦ୍ରରେ କହିଲେଣି? କେଉଁ ବିଜେପି ମନ୍ତ୍ରୀ କହିଛନ୍ତି? କେଉଁ ବିଜେପି ଏମଏଲଏ କହିଛନ୍ତି? କେଉଁ ବିଜେପି ନେତା କହିଛନ୍ତି? ସେମାନେ ତ କାହିଁ କେନ୍ଦ୍ରରେ ଦାବି କରୁନାହାନ୍ତି ଯେ ଧାନର କିଣିବା ଅବଧି ଆଉ ଟିକେ ବଢ଼ାଯାଉ ବୋଲି।
ପ୍ରତିବର୍ଷ ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ରାଜନୀତି ବି ତେଜୁଛି, କିନ୍ତୁ ରବି ଧାନ ଉଠିନି, ଏଣେ ଖରିଫ ଚାଷ ଆରମ୍ଭ ହେଲାଣି। ଚାଷୀଙ୍କ ଧାନ ପଡ଼ି ଗଜା ସିନା ହେଉଛି, କିନ୍ତୁ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବା ଚାଷୀ କହୁଛନ୍ତି। Bureau report, news 7।